ଲାଭ ହିଁ ଲାଭ। ନିଜର ଘର ପାଖେ କଲା ସୁନା ବାହାର କରୁଛନ୍ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ୍ କନିକା ପଞ୍ଚାୟତ ଘିନାଚାଲ ଗାଁର ମାଁ ଦୁର୍ଗେଶ୍ୱରୀ ଏସଏଚଜିର ମାଁ ମାନେ। ଇ ଛୋଟଟେ ଘରେ ଗୋଟେ ପଲିଥିନ୍ ଭିତରେ ପ୍ରସ୍ତୁତ ହେଉଛେ ଶହ ଶହ କିଲୋ କଲା ସୁନା। ଖାଲି ୮-୧୦ ହଜାର ଟଙ୍କା ଖର୍ଚ୍ଚା କରି କରି ବର୍ଷକେ ପ୍ରାୟ ଲାଖେ ଟଙ୍କା ମିଲିପାରୁଛେ, ଯେନ୍ଥିର୍ ଲାଗି ଇତାକେ କଲା ସୁନା ବଲିକରି ବି କହେସନ୍ ଲୋକ୍। କେଚୁଆଁ ଖତ୍ କରବାର୍ ଲାଗି ବହୁତ ଖର୍ଚ୍ଚା କରବାର୍କେ ନାଇଁ ପଡ଼େ କି ବହୁତ ପରିଶ୍ରମ ବି କରବାର୍କେ ନାଇଁ ପଡ଼େ। ଠିକ୍ ପଦ୍ଧତିନେ ସଢ଼ା ଖର୍ସି ସାଙ୍ଗେ ଘାସ ପତର ସବୁକେ ମିଶେଇ କରି ଖାଲି ସମିଆ ସମିଆକେ କମ୍ କମ୍ ପାଏନ୍ ଝିଣ୍ଟବାର୍କେ ପଡ଼୍ସି, ଛାଇ ଜାଗାନେ ରଖବାର୍କେ ପଡ଼୍ସି। ତ ଇ ଏସ୍ଏଚ୍ଜିର୍ ମା ମାନେ କେନ୍ତା ହିସାବେ ଇ କେଚୁଆଁ ଖତ୍ କରୁଛନ୍, ତାଙ୍କଠାନୁ ଶୁନମା।
ଆମେ ଆଗରୁ ଥରେ କରିଥିଲୁ, ଆମକେ ଛେ ଲୋନ୍। ତାର୍ ପରେ ଆମେ 20,000 ଟଙ୍କା ଆନ୍ଲୁ, ମହୁଲ୍ ଘିନିଥିଲୁ। ତାର୍ ପରେ ଏଖେନ୍ ଭିଏସ୍ଏସ୍ ତରଫୁଁ ଇଟା ଜିଆ ଆନିକରି ଜିଆ ଖତ ତିଆର୍ କରୁଛୁଁ। ସେଟା ଲୋନ୍ ଆନିଛୁଁ, ବେଡ଼୍ ଘିନିଛୁଁ 2000, ଆଉ ଜିଆ ଘିନିଛୁଁ 2600, ଆଉ ଗୋବର୍ ଘିନିଛୁଁ 2000, ଆଉ ଡାଲ୍ ପତର୍ ଇଟା ସେଟା ଭରିକରି ହେଟା ଜିଆଟା ଛାଡ଼ିକରି କରୁଛୁଁ। ବେଡ଼୍ଟା ଆମେ ପହେଲା ଘିନି ଆନ୍ଲୁ, ତାର୍ ପରେ ବେଡ଼୍କେ ସାଇଜ୍ ଥିକେ ପକେଇଦେଲୁ, ସାଇଡ଼୍ ଥିକେ ଗୁଟେ ଗାତ୍ଟେ କରିଦେଲୁ, ସେଥି ଗୁଟେ ବାଲ୍ଟିଟେ ଭରିଦେଲୁ, ଆର୍ ତାର୍ ପରେ ବେଡ଼୍ ଥିକେ ପୁଆଲ୍ ଆମେ ବିଛେଇ ଦେଲୁ। ତାର୍ ପରେ ଗୋବର୍ ଭର୍ଲୁ, ମଝିଥି ଫେର୍ ପତର୍ ଦେଇ ଦେଇଛୁଁ, ସେନୁ ଫେର୍ ଗୋବର୍ ଭରିଛୁଁ, ଫେର୍ ଗୋବର୍ ଭରିଛୁଁ, ଫେର୍ ପୁଆଲ୍ ଦେଇଛୁଁ ପାତଲ୍ ପାତଲ୍ ଉପରେ, ଆଉ ଫେର୍ ଗୋବର୍ ଦେଇ ଦେଇଛୁଁ, ଆର୍ ତାର୍ ପରେ ଜିଆଟା ଛାଡ଼ିକରି ଫେର୍ ପୁଆଲ୍ ଢାପି ଦେଇଛୁଁ। ତାର୍ ପରେ ପାଏନ୍ ଦେଇଛୁଁ, ଯେନ୍ ଦିନେ ଛାଡ଼୍ଲୁ ସେଦିନେ ବି ପାଏନ୍ ଦେଇଛୁଁ। ତାର୍ ପରେ 8 ଦିନ୍ ଛାଡ଼ିକରି ଫେର୍ ପାଏନ୍, 8 ଦିନ୍ ଛାଡ଼ିକରି ହେନ୍ତା ପାଏନ୍ ଦେଇଛୁଁ। ଫେର୍ ଯେନ୍ ପାଏନ୍ଟା ସେଦି ଗଲିକରି ବାହାର୍ବା, ସେ ପାଏନ୍କେ ଫେର୍ ସେଥିକେ ଦେଇଛୁଁ। ହେନ୍ତା ଦୁଇ ତିନ୍ ଥର୍ କର୍ଲା ଉତରୁ ଯେନ୍ ପାଏନ୍ଟା ବାହାରିଛେ, ସେଟା ପନିପରିବା ମନ୍କେ ଘରର୍ ଟିକେ ଟିକେ ଦେଇଛୁଁ। ଆମେ 6000 ଟଙ୍କା ଲଗେଇଛୁଁ ଏଥିକେ, ଆଉ 12-13 ହଜାର ଟଙ୍କା ଆମର୍ ପ୍ରଫିଟ୍ ପାଏମୁ, 6000 ଛାଡ଼ିକରି। ଆମେ ନିଜର୍ ଗୁଡ଼େ ନିଜେ ଠିଆ ହେଇକରି, ଆମେ କାହାକେ ଆଶ୍ରା ନି କରି, ସେଥିର୍ଲାଗି ଆମେ ଖୁସ୍ ଅଛୁଁ। ଆଉ ଆଗ୍କେ ଆମେ ଆଉ ଏନ୍ତା ଆଉ ଦୁଇ ତିନିଟା ବେଡ଼୍ ତିଆର୍ କରିକଲା ଆଉ ଆମେ ଇନକମ୍ କର୍ବାର୍ ଲାଗି ଚାହୁଁଛୁଁ। ଆମର୍ ରାଜ୍ୟର ସରକାର ନବୀନ ପଟ୍ଟନାୟକକେ ଧନ୍ୟବାଦ ଦେମୁ। ସେ ଆମ୍କେ ଲୋନ୍ ଦେଇକରି ଆଗ୍କେ ବଢ଼ା, ମା' ମାନେ ବଢ଼ବ କହି ସଶକ୍ତିକରଣ ହେବ ବୋଲି ଆମ୍କେ ସହଯୋଗ କରୁଛନ୍, ଲୋନ୍ ଦଉଛନ୍, ତାହାକୁ ବହୁତ ବହୁତ ଧନ୍ୟବାଦ।
ଦେଶୀ ହିସାବେ ଚାଷ କରବାର୍ ସାଙ୍ଗେ କେଚୁଆଁ ଖତର ଆଦର ଯେନ୍ ହିସାବେ ଦିନୁ ଦିନକେ ବଢ଼ି ଚାଲିଛେ, ତାକେ ଦେଖିକରି ଏକା ଇ ଏସ୍ଏଚ୍ଜିର ମା ମାନେ ଇ ଖତ୍ ବନଉଛନ୍। 2002 ମସିହାନେ 10 ଜଣ ମହିଳା ମିଶିକରି ଇ ଗ୍ରୁପ୍ କରିଥିଲେ। ଲୋନ୍ ଆନିକରି ଇତାର ଆଘନୁ ବି ବହୁତଟେ ଚାଷ କରିଛନ୍। ହେଲେ ଏବେ ଇ କେଚୁଆଁ ଖତ୍ କରୁଛନ୍ ଇମାନେ, ଇ ନେଇକରି ଟ୍ରେନିଂ ବି ପାଇଛନ୍। କଥାନେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସିଯାଏସି। ନିଜେ କିଛି କରବାର୍ ଇଚ୍ଛା ଏକା ଇ ମା ମାନଙ୍କୁ ଦେଇପାରିଛି ରୋଜଗାରର ବାଟ। ଆଗକେ ଇ ଖତ୍ ପ୍ରସ୍ତୁତ ହେଇଗଲେ କେଜି ପିଛା 25 ଟଙ୍କା ଲେଖେନ୍ ବିକବେ ବୋଲିକରି କହିଛନ୍ ଇ ଗ୍ରୁପର ମହିଳାମାନେ।
ଆମେ ତ ଆଘେ କିଛି ନି ଜାନୁଥିଲୁ କହ। ଏଇଥର ଗ୍ରୁପ୍ ସରକାର ଗ୍ରୁପ୍ ଗଢ଼ିଛେ, ସେ ଗ୍ରୁପ୍ ଥି ଆମେ ଯାଇକିରି ସବୁ କିଛି ଜାନିପାରୁଛୁଁ। ସରକାର ସବୁ ସୁବିଧା ଦଉଛେ, ଲୋନ୍ ମାନେ ଦଉଛେ ଗ୍ରୁପ୍ ମାନକେ ନା ଦେ ଦୁଇ ପଇସା ରୋଜଗାର କରିପାର, ସେଥି ନିଜର ପରିବାରକେ ଆଗ୍କେ ନେଇପାର। ଆଉ ଆମେ ଗ୍ରୁପ୍ ଥି ସାମିଲ୍ ହେଲୁ ବେଲେ ସବୁଦି ଯାଇ ଆସିକିରି ସବୁ କିଛି ଜାନିପାରୁଛୁଁ, ସବୁ ବୁଝିପାରୁଛୁଁ। ବହୁତ ବହୁତ ଖୁସି ଲାଗୁଛେ ଆମ୍କେ। ନବୀନ ସରକାରକେ ବି ବହୁତ ବହୁତ ଧନ୍ୟବାଦ ଯେ ଆମ୍କେ ତାର୍ ମାନେ ସ୍ୱାବଲମ୍ବୀ କରିଛନ୍ ଆଉ ଆମେ ଆଗ୍କେ ବଢ଼ିକିରି କିଛି ଦୁଇ ପଇସା ରୋଜଗାର କରିପାରୁଛୁଁ।
ଇଟା ଫେର୍ ଭିଏସ୍ଏସ୍ ତରଫୁ ଫେର୍ ମିଲ୍ଲା ଲୋନ୍ ବେଲେ 30,000 ଆନିକରି ଇଟା କମ୍ପୋଷ୍ଟ ବ୍ୟବସାୟୀ କରବାର୍ ଲାଗି ଖତ୍ ବନଉଛୁଁ। ଇଟା 900 କିଲୋ ହେଇଯିବା କହୁଛନ୍।
900 କିଲୋ।
ହଁ।
କେନ୍ତା ଲାଗୁଛେ ଆପଣ ମାନେ ନିଜେ ଜିଆ ଖତ ତିଆରି କରୁଛନ୍, ସେଟା ଲୋକମାନେ ବ୍ୟବହାର କରିବେ?
ବଢ଼ିଆ ଲାଗୁଛି, ଖୁସି ଲାଗୁଛି ଏଛେନ୍।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ୍ କନିକା ପଞ୍ଚାୟତ ଘିନାଚାଲ ଗାଁର ମାଁ ଦୁର୍ଗେଶ୍ୱରୀ ଏସଏଚଜି ଗ୍ରୁପ୍ ଭିଏସ୍ଏସ୍ ଆଡ଼ୁ ସେମାନେ ବହୁତ ବଢ଼ିଆ ସୁବିଧା ପାଇଲେ, ଆଉ ସେମାନେ ଏଖେନ୍ 30,000 ଟଙ୍କା ଲୋନ୍ ଉଠେଇକିରି ଜିଆ ଖତ ତିଆରି କରିପାରୁଛନ୍। ବହୁତ ବଢ଼ିଆ ହିସାବନେ 20 ଟଙ୍କା କିଲୋ ନେ ସେମାନେ ମାର୍କେଟରେ ଛାଡ଼ବେ କହିକିରି ତାଙ୍କର ଗୁଟେ ରହିଛେ, ଆଉ 18,000 ଟଙ୍କା ସେମାନେ ସେ ଜାଗାରୁ ଲାଭ ପାଇପାରବେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।